ହୃଷିକେଶ ରଥ।
କ'ଣ କହିବେ, ଆଜି ଯେଉଁ ରୁଦ୍ରାଣୀ ପବ୍ଲିକ ସ୍କୁଲରେ କାର୍ଯ୍ୟକ୍ରମରେ ଆପଣ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ?
ରୁଦ୍ରାଣୀ ପବ୍ଲିକ ସ୍କୁଲର 18ଶ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ବହୁତ ଖୁସି ଲାଗିଲା, ପିଲାମାନେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ତାଙ୍କର ଭଲ ପ୍ରଦର୍ଶନ କରିଛନ୍ତି। ବଡ଼ କଥା ହେଉଛି ଯେ a child is divine. ଯଦି ଭଗବାନଙ୍କୁ ଦେଖିବା, ତାହେଲେ ପିଲା ଭିତରେ ଦେଖିବା। ଏବଂ ଆମର ଶାସ୍ତ୍ର କହୁଛି, ଅଯୋଗ୍ୟମ ପୁରୁଷମ ନାସ୍ତି। ଏପରି କୌଣସି ବ୍ୟକ୍ତି ନାହିଁ ଏ ଦୁନିଆରେ ଯାହା ଭିତରେ ଯୋଗ୍ୟତା ନାହିଁ। ପ୍ରତ୍ୟେକ ପିଲା ଭିତରେ କିଛି ନା କିଛି ଭଲ ଗୁଣ ରହିଛି। ସେଇ ଭଲ ଗୁଣକୁ ବିକଶିତ କରିବାର ଦାୟିତ୍ୱ ହେଉଛି ଆଉ ଅଧ୍ୟାପକ, ଅଧ୍ୟାପିକା ବା ଶିକ୍ଷୟିତ୍ରୀ, ଶିକ୍ଷକମାନଙ୍କର ଏବଂ ପିତାମାତାମାନଙ୍କର ଏବଂ ସମାଜର। ତେଣୁ ରୁଦ୍ରାଣୀ ପବ୍ଲିକ ସ୍କୁଲ ଏଇ ଯେଉଁ ପିଲାମାନଙ୍କ ଯେଉଁ ଭଲ ପ୍ରତିଭା ରହିଛି, ସେ ପ୍ରତିଭାକୁ ବିକଶିତ କରିବା ପାଇଁ ଏଭଳି ଏକ ଅନୁଷ୍ଠାନ ଗଢ଼ି ତୋଳିଛନ୍ତି। ତେଣୁ ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଆଶା କରିବି ଏ ଅନୁଷ୍ଠାନରୁ ଭଲ ପିଲାମାନେ ବାହାରିବେ ଏବଂ ଭଲ ମଣିଷ ହେବେ।
ଅର୍ଚ୍ଚନା ନାୟକ, ପୂର୍ବତନ ସାଂସଦ।
ରୁଦ୍ରାଣୀ ପବ୍ଲିକ ସ୍କୁଲ ଆରମ୍ଭ ବାର୍ଷିକ କାର୍ଯ୍ୟକ୍ରମ ହେଇଥିଲା 18ତମ ପ୍ରତିଷ୍ଠା ଦିବସରେ, କ'ଣ କହିବେ, ଆପଣ ଯୋଗ ଦେଇଥିଲେ?
ଆଜି ରୁଦ୍ରାଣୀ ପବ୍ଲିକ ସ୍କୁଲ କେନ୍ଦ୍ରାପଡ଼ାର ଆଜି ଯେଉଁ ବାର୍ଷିକ ଉତ୍ସବ ଥିଲା, ସେଠି ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ଅଭିଭାବକମାନେ ଆସିଛନ୍ତି ଏବଂ ଏଇ ବିଦ୍ୟାଳୟ ଯେଉଁ ସୌଦାମିନୀ ଏବଂ ଇନ୍ଦ୍ରମଣି ପଣ୍ଡାଙ୍କର ନେତୃତ୍ୱରେ ଏଇଟାକୁ ଗଠନ କରାଯାଇଛି। ବହୁତ ସୁନ୍ଦର ଅନୁଷ୍ଠାନ ଏବଂ ଭବିଷ୍ୟତ ପିଢ଼ିକୁ ଗଢ଼ିବା ପାଇଁ ସେମାନେ ଯେଉଁ ଉଦ୍ୟମଟା, ଭବିଷ୍ୟତ ପିଢ଼ିକୁ ଗଢ଼ିବା ପାଇଁ ସେମାନେ ଯେଉଁ ଉଦ୍ୟମ କରିକିରି ଏ ଅନୁଷ୍ଠାନ ଗଢ଼ିଛନ୍ତି, ମୁଁ ତାର ସାଧୁବାଦ ଜଣାଉଛି ଏବଂ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଭଳି ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ଏବଂ ସେମାନେ ହିଁ ଆଗାମୀ ଭବିଷ୍ୟତ ଆମ ସମାଜର। ତେଣୁ ଆଜି ଏଇ ଯେଉଁ ଉଦ୍ୟମ କରିକିରି ପିଲାମାନଙ୍କୁ ସେମାନେ ଏଠି ଏ ସ୍କୁଲଟା ଗଢ଼ିଛନ୍ତି, ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ, କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ଅନ୍ୟାନ୍ୟ ଦିଗରେ ସେମାନେ କେମିତି ନିଜର ପ୍ରତିଭାକୁ ବିକାଶ କରିପାରିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ତିଆରି କରୁଛନ୍ତି। ତେଣୁ ସେମାନଙ୍କର ଏଇ ଉଦ୍ୟମକୁ ମୁଁ ସାଧୁବାଦ ଜଣାଉଛି ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୁଁ ସୌଦାମିନୀ ପଣ୍ଡା, ରୁଦ୍ରାଣୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଆଣ୍ଡ ଫାଉଣ୍ଡର।
18ତମ ପ୍ରତିଷ୍ଠା ଦିବସ ରୁଦ୍ରାଣୀ ପବ୍ଲିକ ସ୍କୁଲ, କ'ଣ କହିବେ, ପିଲାମାନଙ୍କ ବାର୍ତ୍ତା ରଖିବେ?
ନାଇଁ, ଆଜି ବହୁତ ବଡ଼ ଖୁସିର ଦିନ ଆମର। ଯେହେତୁ ଫାଉଣ୍ଡେସନ୍ ଡେ, ପିଲାମାନଙ୍କ ପାଇଁ ଗୋଟେ ବହୁତ ଉତ୍ସାହ ଆଉ ଆଗ୍ରହ ଅଛି। ପିଲାମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ବହୁତ କୋଅପରେସନ୍ ଅଛି। ପିଲାମାନଙ୍କୁ ଆମେ ବହୁତ କଷ୍ଟ କରି, ପରିଶ୍ରମ କରିକି ତିଆରି କରୁଛୁ। ତାଙ୍କର ନାଚ ପ୍ରୋଗ୍ରାମ, ସେମାନେ କେମିତି ଡ୍ୟାନ୍ସ କରିବେ, କେମିତି ସେମାନଙ୍କର ବହୁତ ଗୁଡ଼ିଏ ଆକ୍ଟିଭିଟି, ବର୍ଷ ସାରା ଆମର ସେମାନଙ୍କର ଆକ୍ଟିଭିଟି ହେଇଛି, ସ୍ପୋର୍ଟସ୍ ହେଇଛି, ଆଉ ତାଙ୍କର ରାଇମ୍ସ ହେଲା, ଷ୍ଟୋରି ଟେଲିଂ ହେଲା, ସ୍ପିଚ୍ ହେଲା, ଡ୍ରଇଂ ହେଲା, ଏମିତି ସବୁ ପ୍ରକାର ଆମର ସବୁ ତାଙ୍କର କମ୍ପିଟିସନ୍ ହୁଏ। କମ୍ପିଟିସନ୍ର ଯେଉଁ ସବୁ ପ୍ରାଇଜ୍ ଅଛି ଆମର, ସେମାନଙ୍କୁ ଆଜି ପ୍ରାଇଜ୍ ସେଲିବ୍ରେସନ୍ କରାଯାଏ। ପ୍ଲସ୍ ସେମାନଙ୍କର ତାଙ୍କର ସବୁ ମାନେ ଭିତରେ ଅନ୍ତର୍ନିହିତ ଗୁଣଟାକୁ ଆମେ ପ୍ରତିଭାକୁ କେମିତି ବାହାରକୁ ଆଣିବା, ତ ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।